Kalinga Institute of Medical Sciences ବା କିମ୍‌ସ୍ ପ୍ରସ୍ତୁତ କରିବ କୋଭିଡ୍-୧୯ ହସ୍ପିଟାଲ। ୪୫୦ ବେଡ୍‌ର କରୋନା ହସ୍ପିଟାଲ ପ୍ରସ୍ତୁତ ହେବ। ଆଜି ରାଜ୍ୟ ସରକାର ଓ କିମ୍‌ସ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏମ୍ଓୟୁ ପରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସୂଚନା ଦେଇ କହିଛନ୍ତି, ରାଜ୍ୟ ସରକାର କୋଭିଡ୍-୧୯ ରୋକିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ କିମ୍ସକୁ ଗୁରୁଦାୟିତ୍ୱ ଦେଇଥିବାରୁ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି ଡକ୍ଟର ସାମନ୍ତ। କିମ୍ସରେ ହସ୍ପିଟାଲ ରହିଛି, ଆଉ କୋଭିଡ୍-୧୯ ପାଇଁ ସ୍ୱତନ୍ତ୍ର ଭାବେ ଆଉ ଏକ ହସ୍ପିଟାଲ ପ୍ରସ୍ତୁତ ହେବ। କିମ୍ସର ସିଇଓ ଡକ୍ଟର ବିଷ୍ଣୁ ପାଣିଗ୍ରାହୀ ଏହି ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ଏହି ଅବସରରେ କିଟ୍ର ଉପକୁଳାଧିପତି ଡକ୍ଟର ସୁବ୍ରତ ଆଚାର୍ଯ୍ୟ ଉପସ୍ଥିତ ରହିଥିଲେ। ସେହିଭଳି ସମ୍ ସହିତ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ସମ୍ ହସ୍ପିଟାଲ ମଧ୍ୟ କୋଭିଡ୍-୧୯ ମୁକାବିଲା ପାଇଁ ହସ୍ପିଟାଲ ପ୍ରସ୍ତୁତ କରିବ।
ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏ କୋଭିଡ୍-୧୯, ଏ ଯେଉଁ କରୋନା ଭାଇରସ୍ ହେଇଛି, ତାକୁ ରୋକିବା ପାଇଁ, ଲୋକଙ୍କୁ ଭଲରେ ରଖିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି, ଯେଉଁଥିପାଇଁ ଆଜି ଓଡ଼ିଶା ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ବହୁତ ଆଗରେ ଅଛି। ଏହି ଅବସରରେ ମଧ୍ୟ ସେ ଆଜି ଏମ୍ଓୟୁ ସାଇନ୍ କଲେ କିମ୍‌ସ୍ ସହିତ। ସେଥିରେ ଭୁବନେଶ୍ୱରରେ ଆନୁମାନିକ ୪୫୦ ବେଡ୍‌ର କୋଭିଡ୍-୧୯ ହସ୍ପିଟାଲ ରେଡ଼ି କରିକି କିମ୍‌ସ୍ ରଖିବ ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବ। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଯାହା ହଉ ସେ ବିଶ୍ୱାସ ରଖିଛନ୍ତି ଏବଂ ଏଇ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଏ ଗୁରୁ ଦାୟିତ୍ୱକୁ ବହୁତ ଭଲ ଭାବରେ ସଫଳ କରିବା ପାଇଁ। ନାଇଁ, ଏବେ ଆମର ଯେଉଁ ହସ୍ପିଟାଲ ଅଛି ତା ଭିତରେ ଆମେ ୫୦୦ ୪୫୦ ବେଡ୍ ରଖିଦେଇଛୁ ଅଲରେଡ଼ି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କିମ୍‌ସ୍ ସିଇଓ ଡକ୍ଟର ବିଷ୍ଣୁ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପାଣିଗ୍ରାହୀ, ସ୍ୱାଗତ କରିବେ ଆଲୋଚନାକୁ। ବହୁତ ବଡ଼ ଖବର ଏବଂ ଭଲ ଖବର ସାରା ଓଡ଼ିଶାବାସୀଙ୍କ ପାଇଁ ଯେ କିମ୍‌ସ୍ କୋଭିଡ୍-୧୯ ହସ୍ପିଟାଲ ତିଆରି କରିବ। ଇଏ ଭିତ୍ତିଭୂମି ସହିତ କିଭଳି ଭାବରେ ତାର ରହିଛି ଚିତ୍ର, ସେ ସମ୍ପର୍କରେ ଆମ ଦର୍ଶକଙ୍କୁ କ'ଣ ସୂଚନା ଦେବେ?
ନମସ୍କାର ଆଜ୍ଞା।
ଆଜ୍ଞା।
ଏଇଟା ବହୁତ ଦାୟିତ୍ୱ ଆସୁଛି, କିନ୍ତୁ ଯେମିତି ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏଇଟା ଆମର ଭରସା ଦେଇଛନ୍ତି କି ଏଇଟା ଆମେ କରିପାରିବୁ। ତ କିମ୍ସର ଏଇଟା ସୌଭାଗ୍ୟ। ଆଉ ଯେମିତି ଆପଣ ଜାଣିଛନ୍ତି କି ଭୁବନେଶ୍ୱର ହେଲା ଓଡ଼ିଶାର ଫାର୍ଷ୍ଟ ସ୍ମାର୍ଟ ସିଟି। ଏଇଟା ବି ଦ ଫାର୍ଷ୍ଟ ଇନିସିଏଟିଭ ଯେ ଗୋଟେ ମାନେ କୌଣସି ଚିଫ ମିନିଷ୍ଟର ଭାବିଛନ୍ତି କି ଏମିତି ଗୋଟେ କରିହବ, because ଏଇ ଯୋଉ କରୋନା ଭାଇରସ ଆପଣ ଯୋଉ ଶୁଣିଛନ୍ତି, ମାନେ ସାରା ପୃଥିବୀରେ ବ୍ୟାପି ଯାଇଛି ଆଉ ବଡ ବଡ କଣ୍ଟ୍ରିରେ ଯେମିତି ଲୋକ ବହୁତ ମରୁଛନ୍ତି। ଆମେ ତଥାପି କିଛି ଜଣା ପଡୁନି କଣ କରାଯାଇ ପାରିବ, କେମିତି ହବ, କୋଉ ହିସାବରେ ଏଇଟା ବଢି ଚାଲିଛି। ମାନେ ଡିଫରେଣ୍ଟ ମ୍ୟାଥମେଟିକାଲ ମଡେଲିଂ ବି ଚାଲିଛି ତା ଉପରେ। ତ ମାନେ ସମସ୍ତେ କହନ୍ତିନି ଇଂଲିଶରେ "all of us at loss", but ବସିରଲେ ତ ହବନି। ଯେମିତି କହନ୍ତି, ଶୋଇଲା ପୁଅର ଭାଗ ମିଳେନି। ତ ଆମେ ଏବେ ଏଇ ଯୋଉ ଗୋଟେ ଇନିସିଏଟିଭ ସିଏମ ସାହେବ ନେଇଛନ୍ତି ଆଉ ଆମର ଫାଉଣ୍ଡର ବି ସେଟା ସପୋର୍ଟ କଲେ, ତ କିମ୍‌ସ୍ ଗୋଟେ କିମ୍‌ସ୍ କୋଭିଡ ହସ୍ପିଟାଲ ହବ, ଯୋଉଟା ଆମେ ମାନେ ଓଡ଼ିଶା ବାସୀଙ୍କ ପାଇଁ ଏଟା କରୁଛୁ ଭୁବନେଶ୍ୱର ସିଟିରେ। ଆଉ ଏଇଥିରେ ପୁରା ଯଦି କିଛି କାହାର କୋଭିଡ ର, ଏଇ ଯୋଉ କରୋନା ଭାଇରସ ର ଇଏ ହେଲା, ଆମେ ତାକୁ ଭଲରେ ଭାବରେ ଚିକିତ୍ସା କରିବୁ।
ଏବଂ ଗୋଟେ ସାଧାରଣ, ଡକ୍ଟର ପାଣିଗ୍ରାହୀ, ଯୋଉ ସାଧାରଣ ହସ୍ପିଟାଲ ଏବଂ କୋଭିଡ୍-୧୯ ହସ୍ପିଟାଲ, ତା ଭିତରେ ଫରକ କ'ଣ ରହିଥାଏ ଏବଂ ସେଠି ଯୋଉ ଆମ୍ୟୁନିଟିଜ ଗୁଡ଼ିକ ରହିଥାଏ, ଯୋଉ ସୁବିଧା ସବୁ ଉପଲବ୍ଧ ରହିଥାଏ, ସେ ଭିତରେ କ'ଣ ପାର୍ଥକ୍ୟ ରହିଥାଏ?
ଆପଣ ବହୁତ ଭଲ ପ୍ରଶ୍ନଟା ପଚାରିଲେ। ଏବେ ଯୋଉ କହନ୍ତି ନା, ଆମେ ଶିଖିବା କଥା ଅନ୍ୟ ଷ୍ଟେଟ, ଅନ୍ୟ ଦେଶରେ କେମିତି ହେଇଛି। ଯୋଉ ଗୋଟେ କାରଣରେ ଯୋଉଟା ଇନଫେକ୍ସନ ଅନ୍ୟ ଲୋକକୁ ମାନେ ବ୍ୟାପିଲା, ସେଇଟା ହେଲା because ଆମେ ସେଗ୍ରିଗେଟ କରିନଥିଲେ ସେମାନେ। ଆମେ ଏବେ ଯୋଉ ଗୋଟେ ଷ୍ଟାଣ୍ଡ ଆଲୋନ୍ ହସ୍ପିଟାଲ କରିବୁ, ଆମର ହସ୍ପିଟାଲକୁ ଅନ୍ୟ ପେସେଣ୍ଟ ବି ଆସିବେ, ରୋଗୀ ଆସିବେ। ସେଇ ରୋଗୀ ଗୁଡାକ ଏଇ ଯୋଉ ମାନେ ସସ୍ପେକ୍ଟେଡ କରୋନା ପେସେଣ୍ଟ ସାଙ୍ଗେ ଆଖପାଖ ରହିବା କଥା ନୁହଁ। ସେଥିପାଇଁ ଆମେ ଷ୍ଟାଣ୍ଡ ଆଲୋନ୍ ହସ୍ପିଟାଲ କଲେ ଆମେ ସେଇ ରୋଗୀମାନଙ୍କୁ ଅଲଗା ଦେଖିପାରିବୁ। ଅଲଗା ଯୋଉ ଡାକ୍ତର, ନର୍ସ, ପାରାମେଡିକାଲ ଯୋଉମାନେ ରହିବେ ସେଇଠି, ସେମାନେ ବି ଅଲଗା ରହିବେ, ଅଲଗା ଗ୍ରୁପ ରହିବେ। ସେମାନେ ଆମର ନର୍ମାଲ ଯୋଉ ପେସେଣ୍ଟ ଆସୁଛନ୍ତି ହସ୍ପିଟାଲକୁ, ତାଙ୍କ ସାଙ୍ଗରେ ମିଶିବେନି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ହବ, ଯୋଉଟା ଅନ୍ୟ ଷ୍ଟେଟ ଗୁଡାକ ମିସ୍ କରିଥିଲେ। ଚାଇନାରେ ଏଇଟା ପ୍ରୋବ୍ଲେମ ହେଇଥିଲା, ଇଟାଲୀରେ ମେନ୍ ପ୍ରୋବ୍ଲେମ ହେଲା ଏଇଟା ଯୋଉ ମିଶିଗଲେ ସବୁ।
ନର୍ମାଲ ପେସେଣ୍ଟ ଆଉ କରୋନା ପେସେଣ୍ଟ ମିଶିକିରି, ସେଥିପାଇଁ ତାଙ୍କର ଡେଥ୍ ରେଟ୍ ଭୟଙ୍କର।